ବାସହରା ଓ ଗରିବ ଲୋକଙ୍କୁ ପକ୍କା ଗୃହ ଯୋଗାଇ ଦେବା ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ଥିଲେ ମଧ୍ୟ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ପଡୁଛନ୍ତି। ଏଭଳି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କୋଠ କୋସାଙ୍ଗ ପଞ୍ଚାୟତ ଦନ୍ଦିପୁର ଅଞ୍ଚଳରୁ। 20ରୁ ଅଧିକ ପରିବାର ବର୍ଷ ବର୍ଷ ଧରି ଝାଟି ମାଟି ଘରେ ଜୀବନ ବିତାଉଥିଲେ ବି ଯୋଗ୍ୟ ହିତାଧିକାରୀ ହୋଇପାରି ନାହାନ୍ତି।
ପକ୍କା ଗୃହ ଯୋଜନାରୁ ବାଦ୍ ପଡ଼ିଛନ୍ତି ଯୋଗ୍ୟ ହିତାଧିକାରୀ। ଏଭଳି ଅଭିଯୋଗ ଆସିଛି ନିମାପଡ଼ା ବ୍ଲକ କୋଠ କୋସାଙ୍ଗ ଦନ୍ଦିପୁର ଗାଁରେ। 20ରୁ ଅଧିକ ଯୋଗ୍ୟ ହିତାଧିକାରୀ ବର୍ଷ ବର୍ଷ ଧରି ପକ୍କା ଗୃହ ପାଇଁ ଆବେଦନ କରୁଥିଲେ ମଧ୍ୟ ଏବେ ବି ଯୋଜନାରୁ ବଞ୍ଚିତ ଅଛନ୍ତି। ଏପରିକି ପ୍ରାୟୋରିଟି ଲିଷ୍ଟରେ ନାଁ ଥାଇ ମଧ୍ୟ ମିଳୁନାହିଁ ପକ୍କା ଗୃହ। ବର୍ଷ ବର୍ଷ ଧରି ହିତାଧିକାରୀଙ୍କୁ ନିରାଶ ହେବାକୁ ପଡୁଥିବା ବେଳେ ବାତ୍ୟା ଫୋନି ଏମାନଙ୍କ ପାଇଁ ସମସ୍ୟା ପାଲଟିଛି। ଚାଳ ଛପର ଘର ସବୁ ଭାଙ୍ଗି ନଷ୍ଟ ହୋଇଯାଇଥିବା ବେଳେ ତାହାକୁ ମରାମତି କରି ଏମାନେ ବସବାସ କରୁଛନ୍ତି। ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କ ପାଖରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ଗୋଟେ ଜିନିଷ ଅଛି, ଗୋଟେ ଗୋଟେ ଘରରେ 2 ଜଣ ଲେଖେ ପାଇସାରିଲେଣି, କିନ୍ତୁ 2 ଜଣ ଲେଖେ ପାଇସାରିଲେଣି। କିନ୍ତୁ ଏଇ ଯେଉଁ ଘର ଦେଖିଲେ, ଆଗପଟେ ଯେଉଁ ଘର ମୁଁ ଦେଖିକି ଗଲି, ଦୁଇ ଚାରି ଘର, ସେମାନେ ହକଦାର ପାଇବାକୁ, ସେମାନେ ପାଇପାରୁନାହାନ୍ତି। ଘର ଦେଲେ କ'ଣ ଲାଭ ହେବ? ଯେଉଁମାନେ ହକଦାର ସେମାନେ ପାଉନାହାନ୍ତି, ବହୁତ ଅସୁବିଧାରେ ରହିଛନ୍ତି, ତାଙ୍କ ଘର ଭାଗି ଯାଉଛି, ଛପର କରିପାରୁନାହାନ୍ତି।
ସମସ୍ତେ କହିଛନ୍ତି ଆଜ୍ଞା, ବିଡ଼ିଓଙ୍କୁ ମାନେ ଆପ୍ଲିକେସନ୍ କରିଥିଲୁ, ଗୋଟେ ଥର କରିଥିଲୁ। ଆଉ ତେଣୁକରି ଆସିଥିଲେ, ଆଉ ଗୋଟେ ଥର ଫଟୋ ଉଠେଇକି ନେଇଥିଲେ। ତାପରେ ସେଇଠୁ ଆଉ କିଛି ନାହିଁ, ଆଉ ସେ ସବୁ ଡ୍ରରେ ପକେଇ ଦେଇଛନ୍ତି, ଖାରଜ କରିଦେଇଛନ୍ତି।
ଆମେ ତ ପଲିଥିନ୍ ପକେଇକି ଶୋଉଛୁ, ଆଉ ଆମକୁ ତ କିଛି ଦଉନାହାନ୍ତି। ସଦାବେଳେ ହଁ ମାରି ଦଉନ୍ତି, ଗଲା ଭୋଟ ସରିଲେ ଆମେ ଦେବୁ, ଆଉ ଦଉନାହାନ୍ତି। ଆଉ ଆଉଛି ସୁଦ୍ଧା ଫେର ଦେଖିଲା ଆସିକି ନାହିଁ, ଆଉ କାହାକୁ ଦେଇ ଦଉନ୍ତି। ସଦାବେଳେ ପଇସା ମାଗୁଛନ୍ତି, ଆମେ ପଇସା ଦେବୁ କୋଉଠୁ? ଆମର ତ ଛୁଆ କୁଟୁମ୍ବ ଘର ଯେ ଆମେ ଖର୍ଚ୍ଚ କରୁ କରୁ ଆମକୁ ପାଉନି କି ଅଣ୍ଟୁନି।
ତଦନ୍ତ ପରେ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ସରକାରଙ୍କ ପକ୍କା ଗୃହ ଯୋଜନାରେ ସାମିଲ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନିମାପଡ଼ା ବ୍ଲକ ବିଡିଓ।
ସରକାର ଏଥରକ ଯେହେତୁ ଏ ଯେଉଁ ଡିକ୍ଲେୟାର କରିଛନ୍ତି କି ଚାଳ ଘରେ କେହି ରହିବେନି, 100% ୟୁନିଭର୍ସାଲ କଭରେଜରେ ସମସ୍ତଙ୍କୁ ଦିଆଯିବ, ପକ୍କା ଘର ଦିଆଯିବ, ତାର ଡାଟା କଲେକ୍ସନ୍ ସରିଛି। ତାପରେ ଆମେ ଇନକ୍ୱାରି କରିବା। ଇନକ୍ୱାରି କରିକି ଆମକୁ ଆମ ବ୍ଲକକୁ ଯାହା ଟାର୍ଗେଟ୍ ଆସିବ ଜିଲ୍ଲାରୁ, ସେଇ ଅନୁସାରେ ଯୋଗ୍ୟ ବିବେଚିତ ଲୋକମାନଙ୍କୁ ଆମେ ଆଇଡେଣ୍ଟିଫାଏ କରିକି ଆମେ ମାସେ 2 ମାସ ଭିତରେ ତାଙ୍କୁ ଘର ପ୍ରଦାନ କରିବାର ବ୍ୟବସ୍ଥା କରାଯାଉଛି।
ପକ୍କା ଗୃହ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଏବେ ବି କୋଠ କୋସାଙ୍ଗ ଦନ୍ଦିପୁର ବାସହରାଙ୍କ ଭଳି ଅନେକ ହିତାଧିକାରୀ ଝାଟିମାଟି ଘରେ ଜୀବନ ବିତାଉଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।